15ରୁ ଏହି ସମୟରେ ଅଚାନକ ଧନୀ ହେବେ 6 ରାଶି। ସେୟାର ମାର୍କେଟରେ ଜବରଦସ୍ତ ଲାଭ, ତୁଟିବ କୋର୍ଟ କେସ୍। ଆଜି ପରଠୁ 6 ରାଶିରେ ଶୁଭ ହିଁ ଶୁଭ। ସବୁ ବିବାଦରେ ପଡ଼ିବ ପୂର୍ଣ୍ଣଚ୍ଛେଦ, ମିଳିବ ପାୱାରଫୁଲ୍ ଚାକିରି। ଜାନୁଆରୀ 2026ରେ ପ୍ରତି ମାସ ପରି ସୂର୍ଯ୍ୟ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଗମନ କରିଛନ୍ତି ଏବଂ ଜାନୁଆରୀରେ ସୂର୍ଯ୍ୟ ମକର ରାଶିରେ ଗମନ କରିଛନ୍ତି। ଜାନୁଆରୀରେ ମକର ରାଶିରେ ସୂର୍ଯ୍ୟଙ୍କ ଗୋଚର କିଛି ରାଶି ପାଇଁ ବିଶେଷ ଲାଭଦାୟକ ପ୍ରମାଣିତ ହେବ। ମକର ରାଶିରେ ସୂର୍ଯ୍ୟଙ୍କ ଗୋଚର କିଛି ରାଶି ପାଇଁ ଶୁଭ ଓ ଲାଭଦାୟକ ପ୍ରମାଣିତ ହେବ। ପାଞ୍ଜି ଅନୁସାରେ 2026ରେ ସୂର୍ଯ୍ୟଙ୍କ ଗୋଚର ବୁଧବାର ଜାନୁଆରୀ 14ରେ ହୋଇଛି, ଯାହାର ପ୍ରଭାବ 15 ଜାନୁଆରୀରୁ ଦେଖାଯିବ। ଆସନ୍ତୁ ଜାଣିବା ସୂର୍ଯ୍ୟଙ୍କ ମକର ରାଶିରେ ପ୍ରବେଶ କେଉଁ ରାଶି ଉପରେ ଭଲ ପ୍ରଭାବ ରହିବ। ମେଷ ରାଶି। ସୂର୍ଯ୍ୟଙ୍କ ଭ୍ରମଣ ମେଷ ରାଶିର ଲୋକଙ୍କ ପାଇଁ ଶୁଭ ହେବ। ଏହି ସମୟରେ ଆର୍ଥିକ ପ୍ରଗତି ଓ ବ୍ୟବସାୟିକ ସଫଳତାର ସମ୍ଭାବନା ଅଛି। ଆପଣଙ୍କୁ କିଛି ଭଲ ଖବର ମିଳିପାରେ। ଜୀବନରେ ସକାରାତ୍ମକ ପରିବର୍ତ୍ତନର ସଂକେତ ଅଛି। ବୃଷ ରାଶି। ବୃଷ ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟଙ୍କ ଭ୍ରମଣ ଶୁଭ ପ୍ରମାଣିତ ହେବା, ଆୟ ବୃଦ୍ଧି ପାଇବା, ଚାକିରିରେ ପଦୋନ୍ନତି ପାଇଁ ଅପେକ୍ଷା କରିଥିବା ଲୋକଙ୍କ ପାଇଁ ସମୟ ଭଲ ରହିବ। ଆପଣ ଆପଣଙ୍କ ପ୍ରିୟଜନଙ୍କ ସହିତ ଗୁଣାତ୍ମକ ସମୟ ବିତାଇବେ। ନିବେଶ ଭଲ ଲାଭ ଦେଇପାରେ। କର୍କଟ ରାଶି। କର୍କଟ ରାଶି ଲୋକଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। ନୂତନ ବର୍ଷରେ ଆର୍ଥିକ ପ୍ରଗତି ହୋଇପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହେବା, ଆପଣଙ୍କ ହୃଦୟର ଲୋକଙ୍କଠାରୁ ଆପଣଙ୍କୁ ସମର୍ଥନ ମିଳିବ। ବ୍ୟବସାୟ ବିସ୍ତାର ସମ୍ଭବ ହେବ। ସିଂହ ରାଶି। ମକର ରାଶିରେ ସୂର୍ଯ୍ୟଙ୍କ ଭ୍ରମଣ ସିଂହ ରାଶିର ଲୋକଙ୍କ ପାଇଁ ଭଲ ସମୟ ଆଣିବ। ଆପଣ ଆପଣଙ୍କ କାମରେ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ିବେ। ଆର୍ଥିକ ସ୍ଥିତି ଭଲ ରହିବ। ବ୍ୟବସାୟରେ ପ୍ରଗତି ହୋଇପାରେ। କର୍ମଚାରୀମାନଙ୍କୁ ପଦୋନ୍ନତି ମିଳିପାରେ। ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିଙ୍କ ଭାଗ୍ୟ ଉଜ୍ଜଳ ହେବା। ଭାଗ୍ୟ ବଳରେ ଆପଣ ଯେକୌଣସି କାମରେ ସଫଳତା ପାଇପାରିବେ। ସମ୍ମାନ ବୃଦ୍ଧି ପାଇବ। ଆପଣ ଆପଣଙ୍କ କଥାରେ ଲୋକମାନଙ୍କୁ ପ୍ରଭାବିତ କରିବାରେ ସଫଳ ହେବେ। ଅଟକି ରହିଥିବା ଟଙ୍କା ଫେରି ପାଇବେ। ମୀନ ରାଶି। ସୂର୍ଯ୍ୟଙ୍କ ଏହି ଭ୍ରମଣ ମୀନ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହୋଇପାରେ। ମୀନ ରାଶିର ଜାତ ବ୍ୟକ୍ତିମାନେ ସରକାରୀ ଯୋଜନାରୁ ଲାଭ ପାଇପାରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କ ସାହାଯ୍ୟ ମିଳିବା, ଧନ ବୃଦ୍ଧି ହେବାର ସମ୍ଭାବନା ଅଛି। ଆଶା କରୁଛି ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।